ଯୋଉ ଅଛି ଝିଅଟା କୋଉଠି ସେନାପତି ପ୍ରିୟଙ୍କା ସେନାପତି ବର୍ତ୍ତମାନ ତେଜରାତି ଦୋକାନରୁ ତିନି ତିନିଟା ହୋଟେଲର ମାଲିକାଣୀ। କଣ ୟା ଭିତର ରହସ୍ୟ?
ରହସ୍ୟ ସିଧା ଆଉ
କଣ?
ସିଧା, ବଙ୍କା ନୁହଁ।
ପାକିସ୍ତାନ ସହ ଲିଙ୍କ ପୁରା ଅଛି।
ପୁରା ପାକିସ୍ତାନ ସହିତ ଲିଙ୍କ।
ଏବେ ଗୋଟେ ଖବର ଆଉଛି, ସେ ତା ବାପାକୁ କହିଥିଲା ମୋତେ ପାକିସ୍ତାନରେ ବାହା କରିଦିଅ।
ବାହା କଲାଣି କାହିଁ ତା ବାପା? ତା ବାପା ଏଇନା କହୁଛି ମୋ ଝିଅ ଭାରି ଭଲ, ତିନି ତିନି ଥର ପାକିସ୍ତାନ ଗଲା ତୋ ଝିଅ, ତୁ ଜାଣିନୁ ଏତେ ପଇସା ରୋଜଗାର କରୁଛି, ତୁ ଜାଣିନୁ କୁଆଡ଼ୁ ଏତେ ପଇସା ଆଣୁଛି, ତୁ ଜାଣିନୁ? ହଁ,
ପୁରୀରେ ତିନି ତିନିଟା ହୋଟେଲ।
ଦେଶଦ୍ରୋହୀ, ଦେଶଦ୍ରୋହୀ, ଆରେଷ୍ଟ କରି ତୁରନ୍ତ ଫାଶୀ ଦେବା ଦରକାର। ଏମାନେ ନିମକ ହାରାମ ଦେଶଦ୍ରୋହୀ, ଇଜି ୱେରେ ଭାରତକୁ ବିକ୍ରି କରି, ଭାରତକୁ ତଥ୍ୟ ପାକିସ୍ତାନକୁ ଯୋଗାଇ ପଇସା ରୋଜଗାର କରି ଏ ଯେଉଁ ଭାରତ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛି, ତୁରନ୍ତ ଗୁଳି କରିବା ଦରକାର, ଫାଶୀ ଦେବା ଦରକାର। ଏ ହେଉଛି ଭାରତବର୍ଷର ପରମ ଶତ୍ରୁ, ଆକୁ ଛାଡ଼ିବା ଉଚିତ ନୁହଁ। ସେ ଯିଏ ଇନଭଲ୍ଭ, 12 ଜଣ ଝିଅ, 12 ଜଣ ଯାକୁ ତୁରନ୍ତ ଜଜମେଣ୍ଟ କରି ଫାଶୀ ଦେବା ଉଚିତ।
ଆଉ ତାଙ୍କୁ ଘୋଡ଼ଉଛନ୍ତି କାହିଁକି? ଲୋକ ସପୋର୍ଟରେ ବାହାରୁଛନ୍ତି ପ୍ରିୟଙ୍କା କିଛି କହୁଛନ୍ତି।
କେହି ତାଙ୍କ ସପୋର୍ଟରେ ବାହାରିବେନି, ଦେଶଦ୍ରୋହୀ ବିରୁଦ୍ଧରେ କେହି ବାହାରିବେନି।
ପୋଲିସ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିହାତି ଦେଶଦ୍ରୋହୀଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଦେବା ଦରକାର।
ଏମାନେ ଏମିତି କଣ ହଉଛନ୍ତି?
ନା,
ଛି ଛି, ପଇସା ପାଇଁ
ଭାରତ ସରକାର କେମିତି ଜାଣିପାରିଲେନି ଯେ ପାକିସ୍ତାନ
ଯାଅ, ଏଇନା ତ ଆସିଲାଣି ତଥ୍ୟ, ଏଇନା ତମେ ଅନୁସନ୍ଧାନ କର, ଇନକ୍ୱାରି କରି ଦଣ୍ଡ ଦିଅ।
କାହିଁ ଆରେଷ୍ଟ କରୁନାହାନ୍ତି?
ହଁ, ଏବେ ହେଇଯିବ।